ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ, ଆଜି ତ ସକାଳୁ ସକାଳୁ କାମ ଷ୍ଟାର୍ଟ କରିଦେଇ ସାରିଲେଣି। ମୁଁ ଉଠିଲା ବେଳକୁ ଅଲରେଡ଼ି ଏମାନେ ଧାନ ଫାନ ସବୁ ଆଣି ଆସିଛନ୍ତି ଆଉ ଧାନ ହଲରେ ଆସିକି ପହଞ୍ଚି ଯାଇଛି ଆଉ ଷ୍ଟାର୍ଟ ବି ହେଇସାରିଛି। ଏପର୍ଯ୍ୟନ୍ତ ଦୁଇ ଜଣ ଧାନ, ଦୁଇ ଜଣଙ୍କର ଧାନ ପେଶା ସରିଲାଣି। ତାପରେ ଆମର ଏବେ ଧାନ ପେଶା ଯିବ। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। କମେଣ୍ଟରେ ଜଣାଇବେ ଆପଣଙ୍କର ମତାମତ। ଆପଣମାନଙ୍କର କମେଣ୍ଟ ଆସିଲେ ମୋତେ ଭିଡ଼ିଓ ବନେଇବାକୁ ମୋଟିଭେସନ୍ ମିଳେ। ଆଉ ଏମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। ଆଉ ଏମିତି ଆପଣଙ୍କର ଭଲ ପାଇବା ପାଇଲେ ମୁଁ ଖୁସି ହେବି। ଆପଣଙ୍କର ଭଲ ପାଇବା ହିଁ ମୁଁ ଆଶା କରୁଛି। ସମସ୍ତେ ଆଜି ସକାଳୁ ସକାଳୁ କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ମା ଏପଟେ ବସ୍ତା ଧରୁଛି, କୁନା ସେପଟେ ଧାନ ଢାଳୁଛି ହଲରେ, ମୁଁ କୁଣ୍ଡା ବାହାର କରୁଛି। ତାପରେ ଚାଉଳ ଉଡ଼େଇବା ପାଇଁ ବି ମେସିନ୍ ଅଛି, ତ ଚାଉଳ ଟିଣା ଫୁଲ୍ ହେଇସାରିଲା ପରେ ତାକୁ ପୁଣି ହଲରେ ଢାଳିକି ସେ ଉଡ଼େଇ ହେଇକି ପୁରା କୁଣ୍ଡା ଅଲଗା, ଚାଉଳ ଅଲଗା ଆସୁଛି। ତାପରେ ବସ୍ତାରେ ଢଳା ଯାଉଛି।
ହାଇ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବହୁତ କାମ ହେଇଗଲା ସାଙ୍ଗମାନେ। ଏବେ ଦେଖନ୍ତୁ, ମୁଁ ବ୍ରସ୍ କରିବାକୁ ଯାଉଛି। ଆଉ ଲେଟ୍ରେ ଉଠିଲେ ବି ଆଜି ବହୁତ କାମ ହେଇଯାଇଛି। ପୁରା ଭୂତ ସମାନ ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ବ୍ରସ୍ କରିବାକୁ ଯାଉଛି ସାଙ୍ଗମାନେ। ଆଉ କ'ଣ କରିବା, ଚା ଫା ସକାଳୁ କିଛି ପିଇନି। ଆପଣମାନେ ପିଇଲେଣି ନା ନାହିଁ, କମେଣ୍ଟ ବକ୍ସରେ ଜଣେଇବେ।
ହାଇ ସାଙ୍ଗମାନେ, ମୁଁ ଗାଧେଇକି ଆସିଲି, ବ୍ରସ୍ କଲି, ବ୍ରସ୍ କରିକି ଏକା ସାଙ୍ଗରେ ଗାଧେଇକି ଆସିଲି। ଏଠି ଦେଖନ୍ତୁ, ଭାତ ବସିଛି। ଭାତ ହେଇସାରିଲାଣି, ହେଇଗଲାଣି ବୋଧେ। ଦେଖିବା ଭାତ ହେଇଗଲାଣି। ହଁ, ହେଇଗଲାଣି ଭାତ। ଭାତ ନିଗାଡ଼ି ଦେବା, ତାପରେ ଖାଇବା।
ସାଙ୍ଗମାନେ, ସକାଳୁ ଧାନ ପେସା ଚାଲିଥିଲା। ଏତିକି ଆମର ଚାଉଳ ହେଲା। ମାଆକୁ ପଚାରିବା କେତେ ବସ୍ତା ଧାନରେ କେତେ ବସ୍ତା ଚାଉଳ ହୁଏ। ମା, କହନି, କେତେ ବସ୍ତା ଧାନରେ କେତେ ବସ୍ତା ଚାଉଳ?
3 ବସ୍ତା ଧାନରେ ଗୋଟେ ବସ୍ତା ଚାଉଳ।
3 ବସ୍ତା ଧାନରେ ଆମର କେତେ ବସ୍ତା ପେସା ହେଲା?
ଆମର ଏରା 12।
ଜ୍ୟୋତି ମ୍ୟାଡ଼ାମ ଏବେ ଗାଧେଇକି ଆସିଲେ। ହଁ, କହ।
12 14 ବସ୍ତା ଧାନ ପେସା ହେଲା।
ଏତିକି ଚାଉଳ ହେଲା। ବଡ଼ି ଶୁଖିଲା ନା ଶୁଖିନି?
14 ବସ୍ତାରେ ଏରା ଏଇ ଯେ 6ଟା ଚାଉଳ ହେଇଛି, 6 ବସ୍ତା।
ହୁଁ। ସାଙ୍ଗମାନେ, ମୁଁ ତ ଗାଧେଇକି ଭାତ ଯଦି ବସେଇ ଦେଇକି ଆଉ ମୁଁ ହାଏ ସାଙ୍ଗମାନେ, ଆମେ ଏଇନା ଖାଇବା ପାଇଁ ବାହାରିଛୁ।
କଠା କଠା ନା ଦେଇଥାନ୍ତ।
କଠା କଣ ତତେ ଏତେ ଭଲ ଲାଗୁଛି?
ଭଲ ଲାଗିବନି। ରସୁଣ ଦେ।
ସାଙ୍ଗମାନେ, ମୋର ପଖାଳ। ଖରା ଯୋଉ ହଉଛି, ପଖାଳ ନ ଖାଇଲେ ଶାନ୍ତି ଲାଗିବ। ଯେତିକି ପୁରା ପ୍ରବଳ ଭୋକ। ଦହି ତ ମୁଁ ଖାଏନି, ଦହି ପଖାଳ ମୁଁ ଦହି ଖାଏନି, ଦହି ମୋତେ ଭଲ ଲାଗେ। କଲରା ଭଜା।
ଦହିବରା ଖାଇଦଉଛ, ଦହି ପଖାଳ କଣ?
କେଜାଣି, ମୋତେ ଦହିର ବାସ୍ନାଟା ଭଲ ଲାଗେ।
ଆମର କେହି ବି ଦହି
କିନ୍ତୁ
ଖାଉନା। ଦହି ଖାଉନା?
ନା, ଦହିଟା ଖାଇଲେ ଭଲ।
ତାକୁ ପଖାଳ ଖାଇଲେ ମାନେ।
ସାଙ୍ଗମାନେ, ଆଜି ସକାଳୁ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିଲା, କ'ଣ ସେ ସବୁ ତ ଭିଡ଼ିଓରେ ମୁଁ ଅଳ୍ପ ବହୁତ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବେ। ଆଜିର ବ୍ଲଗ୍ ତାହେଲେ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।